ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ପିଲାମାନଙ୍କର ପାଠ ପଢ଼ିବା ପାଇଁ ବାସ୍ତୁଗତ ଶୁଭ କେମିତି ହେଇଥାଏ। ବହୁତ ସାରା ମେସେଜ ମୋ ପାଖକୁ ଆସିଛି ଏବଂ ବହୁତ ଫୋନ କଲ୍ ମଧ୍ୟ ଆସିଛି ଯେ ଆଜ୍ଞା, ପିଲାମାନଙ୍କର ସ୍ପେସିଆଲି ପାଠପଢ଼ା ବିଷୟରେ ଆପଣ କିଛି ଜଣାନ୍ତୁ। ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ବର୍ତ୍ତମାନ ସମସ୍ତେ ସବୁ ଗାର୍ଡିଆନ ମାନେ, ସବୁ ଗାର୍ଡିଆନ୍ସ ପିଲାଙ୍କର ଭବିଷ୍ୟତ ପାଇଁ ଦାୟିତ୍ୱବାନ। ପିଲାମାନେ କେମିତି ଭଲରେ ପଢିବେ, ଭଲର ଏଷ୍ଟାବ୍ଲିଶ ହେବେ, ପାଠ ପଢିବେ, ଶିକ୍ଷାଗତ ଯୋଗ୍ୟତା ହାସଲ କରିବେ, ସମସ୍ତ ପ୍ରତ୍ୟେକ ବାପା ମା ମାନେ ରୋଜଗାରୀ ହେଇଥାନ୍ତୁ ବା ବେରୋଜଗାରୀ ହେଇଥାନ୍ତୁ, ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ତେ ଚିନ୍ତିତ। ତ ସେ ପାଠ ଆପଣ ଯେତେ ପଢାନ୍ତୁ, ଯାହା କରନ୍ତୁ, ଯଦି ଆପଣ ଏ ବାସ୍ତୁଗତ ଜିନିଷକୁ ଟିକେ ଆପଣ ଧ୍ୟାନ ଦେବେ, ପିଲା ଯାହା ବି ପିଲାର ଆପଣଙ୍କର କ୍ୱାଲିଟି ଅଛି ଆଉ ଟିକେ ବଢିଯିବ। ନିଶ୍ଚିନ୍ତ ଆପଣଙ୍କର ପିଲା ଶିକ୍ଷା କ୍ଷେତ୍ରରେ ବହୁ ମାତ୍ରାରେ ଡେଭଲପ କରିବ। ତ ଏବେ ଆମେ ଆଲୋଚନା କରିବା, ଯେତେବେଳେ ଆପଣ ପିଲାଙ୍କୁ ପାଠ ପଢିବାକୁ କହୁଛନ୍ତି, ବାସ୍ତୁ କଣ କହୁଛି? ଆଷ୍ଟ୍ରୋଲୋଜି ନୁହେଁ, ବାସ୍ତୁ କହୁଛି କେଉଁ ଦିଗକୁ କେଉଁ ଘରେ ପିଲା ପାଠ ପଢିଲେ ବିଦ୍ୟାରେ ସଫଳତା ପାଇପାରିଥାଏ, ଆଉ କେଉଁ ଦିଗକୁ ଚାହିଁ ବା ମୁହଁ କରି ପାଠ ପଢିଲେ ଆଶାନୁରୂପ ଫଳ ପ୍ରାପ୍ତ ହୋଇଥାଏ ବା କେଉଁ ଦିଗକୁ ପାଠ ପଢିଲେ ଫଳ ପ୍ରାପ୍ତ ହୁଏ ନାହିଁ। ଏ ବିଷୟରେ ଏ ଭିଡ଼ିଓଟିରେ ଆମେ ଭଲ ଭାବେ ଆଲୋଚନା କରିବା। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମକୁ ଲାଇକ୍ କରନ୍ତୁ। ଭୁଲ ଦିଗକୁ ଚାହିଁ ପଢିଲେ, ମନେ ରଖନ୍ତୁ, କେବେ ଆପଣଙ୍କର ପିଲାର ଆଶାନୁରୂପ ଡେଭଲପ ହୁଏ ନାହିଁ, ମନ ସ୍ଥିର ରହେ ନାହିଁ, କନସେନ୍ଟ୍ରେସନ ଲୁଜ ହୁଏ। ପିଲା ଘଣ୍ଟା ଘଣ୍ଟା ପାଠ ପଢୁଥିବ, ଆପଣ ଦେଖିଥିବେ ପିଲା ପଢୁଛି, କିନ୍ତୁ result is equal to zero, result ଆଶାନୁରୂପ ହୁଏ ନାହିଁ। ବା ବହୁ କ୍ଷେତ୍ରରେ ଦେଖିବେ ପିଲାମାନେ ପାଠ ପଢି ବସିଲେ ବହୁ ପିଲାମାନଙ୍କୁ ନିଦ ଲାଗେ। ତେଣୁ ଏସବୁ ଅସୁବିଧା ପ୍ରାୟତଃ ବହୁ ମାତ୍ରାରେ ବାସ୍ତୁଗତ ଦୃଷ୍ଟିକୋଣରୁ ହେଇଥାଏ। ଆପଣଙ୍କ ପିଲା ସବୁ ଠିକ ଠାକ ଥବ, କିନ୍ତୁ ବାସ୍ତୁଗତ ଦୃଷ୍ଟିକୋଣରୁ ଏସବୁ ଜିନିଷ ବା ଏସବୁ ସମସ୍ୟା ପିଲା ପାଇଁ ଦେଖାଯାଇଥାଏ। ତ ଏବେ ଆମେ ଜାଣିବା କେଉଁ କାରଣ ପାଇଁ ପିଲାମାନଙ୍କର ଏସବୁ ଅସୁବିଧା ହୋଇଥାଏ ବା ପିଲାମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିପାରନ୍ତି ନାହିଁ। ମନେ ରଖନ୍ତୁ, ଚତୁର୍କୋଣ ଆମର ଅଛି, ଚାରୋଟି କୋଣ। ପିଲାମାନଙ୍କୁ କେବେ ବାୟୁ କୋଣ ବା ଉତ୍ତର ପଶ୍ଚିମ କୋଣ ଆଡ଼କୁ ମୁହଁ କରି ପାଠ ପଢିବା ପାଇଁ କହିବେ ନାହିଁ। ବାୟୁ କୋଣକୁ ମୁହଁ କରି ପାଠ ପଢିଲେ ପିଲାର ମନ ସ୍ଥିର ରହେ ନାହିଁ, ଡିଷ୍ଟର୍ବ ମାଇଣ୍ଡ ହୁଏ, ମାଇଣ୍ଡ ପଜଲ ହୁଏ। ତେଣୁ ବାୟୁ କୋଣକୁ ଆପଣଙ୍କର ପିଲାକୁ ମୁହଁ କରି କେବେ ପଢିବେ ନାହିଁ। ବାୟୁ କୋଣ, ଉତ୍ତର ପଶ୍ଚିମ କୋଣ। ତାପରେ ଯଦି ଦେଖିବା ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ। ଦକ୍ଷିଣ ପୂର୍ବ କୋଣକୁ ମଧ୍ୟ ମୁହଁ କରି ପାଠ ପଢିବା ପାଇଁ ପିଲାମାନଙ୍କୁ କହିବେ ନାହିଁ। ଯଦି ଅଗ୍ନିକୋଣରେ ପିଲାମାନେ ପାଠ ପଢନ୍ତି ଅଗ୍ନିକୋଣକୁ ମୁହଁ କରି, ନିଶ୍ଚିନ୍ତ ଆପଣଙ୍କର ପିଲାର ବିରକ୍ତି ଭାବ, ଚିଡ଼ଚିଡ଼ାପଣ ବଢିଥାଏ। ପାଠ ଘଣ୍ଟେ ପଢିଲେ ବିରକ୍ତ ହେଇଯାଇଥାଏ। ଏସବୁ ଜିନିଷ ପିଲାର ନିଶ୍ଚିନ୍ତ ଭାବେ ଦେଖାଯାଇଥାଏ। ତାପରେ ରହିଲା ନୈଋତ କୋଣ ବା ପଶ୍ଚିମ ଦକ୍ଷିଣ କୋଣ। ଯଦି ନୈଋତ କୋଣ କଥା ଆମେ ଦେଖିବା, ନୈଋତ କୋଣକୁ ମଧ୍ୟ ମୁହଁ କରି ପିଲାମାନଙ୍କୁ ଆପଣ ପାଠ ପଢେଇବେ ନାହିଁ। ନୈଋତ କୋଣକୁ ଯଦି ପିଲାମାନେ ପାଠ ପଢାନ୍ତି ନୈଋତ କୋଣ ଆଡକୁ ମୁହଁ କରି, କଣ ହୁଏ ନା ପିଲାମାନଙ୍କର ଇଲେକ୍ଟ୍ରୋନିକ ଗ୍ୟାଜେଟ ଆଡକୁ ମନ ବଳିଥାଏ। ଅର୍ଥାତ୍ ସବୁବେଳେ ମୋବାଇଲ ଦେଖିବା, ଟିଭି ଦେଖିବା, କମ୍ପ୍ୟୁଟର ଦେଖିବା, ଲ୍ୟାପଟପ୍ ଦେଖିବା, ଇଲେକ୍ଟ୍ରୋନିକ ଜିନିଷ ପ୍ରତି ତାଙ୍କର ଦୁର୍ବଳତା ବେଶୀ ବଢିଥାଏ, ଯୋଉଟା କି ଆପଣଙ୍କ ପିଲାଙ୍କ ପାଇଁ ସବୁବେଳେ ଦୁର୍ବଳତା ହୁଏ। ପିଲା।
ପାଠ କମ ପଢିବ, ଇଲେକ୍ଟ୍ରୋନିକ ଜିନିଷ ବେଶୀ ବ୍ୟବହାର କରିବ। ତେଣୁ ମନେ ରଖନ୍ତୁ, କେତେବେଳେ ବି ଆପଣ ନୈଋତ କୋଣକୁ ମୁହଁ କରି ପିଲାକୁ ପଢେଇବେ ନାହିଁ। ତାପରେ ରହିଲା ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ। ମନେ ରଖନ୍ତୁ, ପାଠ ପଢିବାର best of the best direction ହଉଛି ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ। ଏ ଦିଗକୁ ଯଦି ପିଲାମାନେ ମୁହଁ କରି ପାଠ ପଢନ୍ତି, ଆଶାନୁରୂପ ଫଳ, ଆଶା ଠାରୁ ଅଧିକ ଫଳ ପ୍ରାପ୍ତ ହୁଅନ୍ତି। ଯେତେ କମ ପାଠ ପଢିଲେ ମଧ୍ୟ ପିଲାଙ୍କର ସ୍ମରଣ ଶକ୍ତି ଭଲ ରୁହେ, ବିଦ୍ୟା ବୁଦ୍ଧି ପ୍ରଦାୟକ ହେଇଥାନ୍ତି ପିଲାମାନେ। କାରଣ ବାସ୍ତୁର ଆପଣଙ୍କର ଘର ଯେଉଁଠି ହେଇଥାଉ ପଛେ, ମନେକର ଗୋଟେ ଘର, ବାସ୍ତୁ ଘର ଭିତରେ 5ଟି ଘର ଅଛି, ଆପଣଙ୍କର ପିଲା ଐଶାନ୍ୟ କୋଣରେ ପଢିବା କଥା, କିନ୍ତୁ ଐଶାନ୍ୟ କୋଣରେ ବହୁତ ସମୟରେ ସମସ୍ତଙ୍କର ଠାକୁର ଘର ରହିଥାଏ। ତ ଯେଉଁ ଘରେ ବି ପିଲା ପଢୁଛି, ତାର ଐଶାନ୍ୟ କୋଣକୁ, ସେ ଘରର ପୂର୍ବ ଉତ୍ତର କୋଣକୁ ମୁହଁ କରି ପିଲାକୁ ପାଠ ପଢାନ୍ତୁ। ନିଶ୍ଚିତ ଭାବେ ପିଲା ବିଦ୍ୟାରେ ସଫଳତା ପାଇବ। କାରଣ କଣ ନା ଐଶାନ୍ୟ କୋଣରେ ବାସ ହୋଇଥାଏ ଶ୍ରୀ ଗଣେଶଙ୍କର, ଐଶାନ୍ୟ କୋଣରେ ଗୁରୁ ବୃହସ୍ପତିଙ୍କର ବାସ ହୋଇଥାଏ ଏବଂ ଐଶାନ୍ୟ କୋଣର ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ବାସ ହୋଇଥାଏ। ଏମିତିକି ଦେବାଧିଦେବ ଶଙ୍କର ଭଗବାନଙ୍କର ମଧ୍ୟ ଐଶାନ୍ୟ କୋଣରେ ବାସ ହୋଇଥାଏ। ତେଣୁ ଏମାନେ ସବୁ ହେଲେ ବିଦ୍ୟା ବୁଦ୍ଧି କାରକ ଦେବତା, ବିଦ୍ୟା ବୁଦ୍ଧି ଅଧୀନସ୍ଥ ଦେବତା। ତେଣୁ ଯଦି ଆପଣ ପିଲାକୁ ଐଶାନ୍ୟ କୋଣକୁ ବା ଯଦି ମୁହଁ କରି ପଢେଇବେ ବା ଐଶାନ୍ୟ କୋଣକୁ ଲଗେଇକି ଯଦି ପିଲାର ଟେବୁଲଟିଏ ପକେଇ ପିଲାକୁ କହିବେ ପଢ ବୋଲି ଐଶାନ୍ୟ କୋଣ ପଟକୁ, ନିଶ୍ଚିତ ଭାବେ ଆପଣଙ୍କର ବହୁମାତ୍ରାରେ ପିଲାର ଶୁଭତ୍ୱ ପ୍ରାପ୍ତି ହେବ। ଆଉ ଆଶାନୁରୂପ ଫଳ, ଯେତିକି ବି ଆପଣଙ୍କର ପିଲାର ଟ୍ୟାଲେଣ୍ଟ ଅଛି, ଦେଖିବେ ଆପଣ ଏ ବର୍ଷ ଏଇ ଜିନିଷ କରିକି ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ଆର ବର୍ଷ ନିଶ୍ଚିନ୍ତ ଆପଣଙ୍କର ପିଲାର କ୍ୱାଲିଟି ବଢି ଯାଇଥିବ। ଆଉ ଗୋଟିଏ ଆପଣଙ୍କୁ ମୁଁ ସଜେସନ ଦେବି, ବିଦ୍ୟାରେ କିଛି ଡେଭଲପ କରିବା ପାଇଁ ପିଲା ଯୋଉ ଘରେ ପାଠ ପଢୁଥିବ, ସେ ଘରେ ଉତ୍ତର ଦିଗ କାନ୍ଥରେ ହଉ ବା ପୂର୍ବ କାନ୍ଥରେ ହଉ, ଗୋଟେ ପେଣ୍ଡୁଲମର ୱାଲ କ୍ଲକ୍ ବା କାନ୍ଥ ଘଣ୍ଟା ଟାଙ୍ଗନ୍ତୁ। ଯଦି ୱାଲ କ୍ଲକ୍ ବା କାନ୍ଥ ଘଣ୍ଟାଟିଏ ଟାଙ୍ଗିବେ, ବହୁ ମାତ୍ରାରେ ପିଲାର ବିଦ୍ୟା କ୍ଷେତ୍ରରେ ଏ ଶୁଭତ୍ୱ ପ୍ରାପ୍ତି ହେଇଥାଏ। ଆଉ ମନେ ରଖନ୍ତୁ, ସବୁବେଳେ ପିଲାର ପାଠ ପଢା ଘର ଲାଇଟ୍ ଗ୍ରୀନ କରିବେ, ବହୁ ମାତ୍ରାରେ ଆପଣଙ୍କୁ ଏ ଭଲ ଫଳପ୍ରଦ ହେଇଥାଏ। ଯଦି ଲାଇଟ୍ ଗ୍ରୀନ ଆପଣ ନ କରିପାରୁଛନ୍ତି, ଘରର ଝରକା କବାଟର ସ୍କ୍ରିନକୁ ଆପଣ ଲାଇଟ୍ ଗ୍ରୀନ କରିଦିଅନ୍ତୁ। ନଚେତ୍ ଯେଉଁ ଟେବୁଲରେ ପିଲା ପାଠ ପଢୁଛି, ସେଠି ଆପଣ ଲାଇଟ୍ ଗ୍ରୀନର ଟେବୁଲ କ୍ଲଥ ଟିଏ ପକାନ୍ତୁ। ଏଥିରେ ପିଲାର କନସେନ୍ଟ୍ରେସନ ଲେବୁଲ ଠିକ ରହେ। କାରଣ ଗ୍ରୀନ ବୁଧଙ୍କର ରଙ୍ଗ ହେଉଛନ୍ତି, ବିଦ୍ୟା ବୁଦ୍ଧିର କାରକ ଦେବତା ହେଉଛନ୍ତି ବୁଧ ଦେବ। ତେଣୁ ଯଦି ଏସବୁ ଜିନିଷକୁ ଆପଣ ବ୍ୟବହାର କରିବେ, ଆଉ ବିଶେଷ କରି ଯେଉଁମାନେ ବିଦ୍ୟାଗତ ପିଲା, ପୂର୍ବ ଏବଂ ଦକ୍ଷିଣକୁ ମୁଣ୍ଡ କରି ଶୋଇବେ, ଆଉ ଦକ୍ଷିଣ ଅପେକ୍ଷା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବହୁ ମାତ୍ରାରେ ବିଦ୍ୟାରେ ସଫଳତା ଆସିଥାଏ ଏବଂ ବିଦ୍ୟାରେ କୃତକାର୍ଯ୍ୟ ହେଇଥାନ୍ତି। ତ ଏସବୁ କ୍ଷେତ୍ର ପିଲାମାନଙ୍କ ପାଇଁ ମା ମାନେ, ବାପା ମାନେ, ଗାର୍ଡିଆନ୍ସ ମାନେ ଯଦି ଚିନ୍ତା କରିବେ, ନିଶ୍ଚିନ୍ତ ଭାବେ ପିଲାମାନଙ୍କର ମାନସିକ ସ୍ତରରେ ଡେଭଲପ ହେବ ବା ଶିକ୍ଷାଗତରେ ବହୁ ମାତ୍ରାରେ ଯାହା ଆପଣ ଆଶା କରୁଛନ୍ତି, ଆଶାନୁରୂପ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଏ ଥିଲା ପିଲାମାନଙ୍କର ବିଷୟରେ କେଉଁ ଦିଗକୁ ମୁହଁ କରି ପାଠ ପଢିଲେ ବିଦ୍ୟାରେ। ପରବର୍ତ୍ତୀ ଭିଡିଓଟିରେ ଆମେ ଆଲୋଚନା କରିବା ଯେ କେଉଁ ରାଶି ପିଲାମାନେ କଣ ଉପାୟ କଲେ ତାହା ଅଧିକ ଫଳପ୍ରଦ ହୋଇଥାଏ। ଦ୍ୱାଦଶ ରାଶିମାନଙ୍କର ପିଲାମାନେ କଣ କଣ ସ୍ୱତନ୍ତ୍ର ଉପାୟ ବିଦ୍ୟା ପାଇଁ କଲେ ସେଥିରେ କୃତକାର୍ଯ୍ୟ ହେଇଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।